ଶୁନ, ଶୁନ, ସିଧା ଶୁନ।
ହଏ ଗୋ, ସକାଲ ପାଇଲାନ, ଉଠ। କେତେ ବେଲ ଶୁଇଥିସନ୍ ଯେ ଶୁଇଥ। ହଏ ଗୋ।
ହ୍ୟାଲୋ।
ଜଙ୍ଗଲକେ କାଠ ଯିବ କାଏଁ ଯେ?
Hello, hello.
କେତେ ବେଲ ଶୁଇଥିବ ଯେ ଶୁଇଥ ତ ତମର ମନେ। ନେଇ ଉଠ କାଏଁ? ଇ ଲୋକକେ ଯେତେ ରିସା ଉଠାଲା ବି ନେଇ ଉଠନ୍। ହଏ ଗୋ। ସକାଲ ପାଇଲାନ।
କେତେବେଲେ ଉଠାଲି ନ କହ ତ?
କେତେବେଳେ ଉଠାଲୁ ନ?
ଚାରି ଥର ପାଞ୍ଚ ଥର ଉଠାଲି ନ ପରେ।
ସତେ କେଁ? ଶୋଇ ପଡ଼। ହଉ, ଠିକ ଅଛେ, ଦେ, ଗୁଡ଼ାଖୁ ପାଣି ଟିକେ ଦେ।
ଏ ଦେ ପାନ୍।
ଗୁଡ଼ାଖୁ ଟିକେ ଦେ, ଖାଲି ପାଣି ଦଉଛୁ ଯେ।
ଗୁଡ଼ାକୁ ନେଇ ନା, ସରି ଯାଇଛେ।
ସତେଇଛେ?
ହଁ।
ଏ ଯେ ଦୋକାନରୁ ଟିକେ ଘିନି ନେଇ ଆନତୁ କେଁ?
ଦୋକାନରୁ ଘିନି କରି ଆଣିଦେମି।
ହଏ।
ଥାକ ମାରିକରି ପଇସା ମତେ ଧରେଇ ଦେଇଥିଲ ତ, ହେତି ଲାଗି ହେ ପଇସା ନେଇକରି ଘିନି ଆନି କରି ଧରେଇ ଦେମି।
ବାରେ!
ଗୁଡ଼ାକୁ ନେଇ ନା ଆଜକା ହେନ୍ତା କାଠି କରନ।
ହେଥିର୍ ଲାଗି କେତେ କଥା କହେସି। ଏ ପଇସା ନେଇ ନ ବୋଲେ ତ ଯାଇଥିତା ପଟି, ଥାକ ମାରିକିରି ରଖି ଦେଇଛ ଯେ।
ସୁଦ ବାବା କହିଲେ ବୁଝ ମୋର କଥା କେ।
କେନ୍ତା କରି ନେଇ ବୁଝତି? ଶୁନ ତ, ମତେ ବେଲେ ଖାଇବାର କେ ନେଇ ଦେଲେ ନେଇ ଦେବୁ ପଛେ, ହେଲେ କାଠି କଲା ବେଲେ ଗୁଡ଼ାଖୁ ଟିକେ କିନି ଯେନ୍ତା କରି ହବ ଆନି ଦେବୁ।
କାଠି କର।
ବିନା ଗୁଡ଼ାଖୁ କାଠି କଲେ କାଠି କଲା ଭଳିଆ କରୁଛେ। କେତେ ରିସା ରିସ୍ମି ହଉଥିସି।
ପାଣି ବୋତଲ ଭରି ଦେଇଥିସି ରେ ବୁଆ।
ଦେ, ଧର ମକେନେ କେଡ଼େ ରିସା ଗୁଗଉଥିସୁ ଯେ।
ୟା ଦେ ପାଣି ବୋତଲ।
ପ୍ୟାନ୍ ବୋତଲ ସବୁ ଆଉ ସେ ମୋ ଟଙ୍ଗିଆ ବି ରଖି ନେଇ। ମୁଇଁ ଯାଉଛେଁ। ବଡ଼େ ଗୁଗେଇ ଆଣୁଥିସି ଯେ, ଗୁଗେଇ ଆଣୁଥିସି ଯେ ଗଲାନ। ବା, ମୁଇଁ ଯୋଉ ଚିନ୍ତା କରବାର ଅଛେ, ମୁଇଁ ଯିବାର ଲୋକ ତ ଯାଉଛେଁ।
ହଏ ଯା। କେତେ ବେଲ କେତେ ବାସନ ଗୁଟେ ହେତକି ସେ ସଜେ ନାଇଁ ହୁଏନ।
ସତେ
କାଠ ଯିବାର ଲାଗି ସଜେ ହେବ ଯେ କେତେ ବେଲ ଯାଏ।
ତତେ ଆଉ ରାତିନେ ଯେତୁ ତ ଡଙ୍ଗର କେ ଚଢ।
ଯ, ତମର ମନା ଯାଉଛ ଯେ ହେଇଗଲା ଯ। କି କେନ୍ କଥା ପଦେ କହି ନାଇଲା, ଏତେ ରିସ୍ମି ହେଇକରି ଯିବେ ଯେ ପାଣି ଟିକେ ବି ନାଇଁ ପିଇଲେ ପଲାଲେ। ଯ, ତମର ମନା ଯେନ୍ତା କରୁଛ। ଏ ଛୁଆ ମାନେ ନାଇଁ ଉଠ ନା କାଏଁ? ହାଁ, ପଢି ଯିବା ନେଇ ନା?
ମା ଉଠିସି ନା।
କେତେ ବେଲ ହେଲାନ ଦେଖ ତ। ବୁଆ ଯେନ୍ତା କି ଛୁଆ ହେନ୍ତା। ହେନ୍ତା ଛୁଆ ଜନ୍ମ କରିଛେ ନାଇଁ ହେବା।
ଆରେ ଆରେ।
ଉଠ ରେ, ଉଠ।
ଗୋ, ଏ ସଖାନି ଫେରେ ଉଠେଇ ଦେସୁ ଯେ। ସଖାନି ଫେରେ ଉଠେଇ ଦେସି। ଏ ପଙ୍କଜ, ଉଠ ବେ। ଏ ବୃନ୍ଦାବନ, ଉଠ। ଯା।
ଚାଲ, କାଠି କରବ, ଚାଲ ଚାଲ।
ମୋର ବୁଆ କାଡ଼େ ଗଲା ନା?
ହଁ, ଗଲେ ନ।
ଚାଲ ରେ, ନଦୀକେ ଯିମା, ଚାଲ।
ଚାଲ।
Hello, hello.
ଓହୋ, ଆଜକାଲ ଲୋକ ଲାଗି ପାଶେ ଆଉ କାଠ ଖଣ୍ଡେ ବି ନାଇଁ ମିଲବାର ନ। କେତନି କେତେ ଉପର ଗଲି ବେଲକେ ଯାଏ ଗହଦି ଘୁମରି ଯାଉଛେ, ଅଥା ଲାଗି ଗଲାନ। ଆଘ ଖଣ୍ଡେ ଖଣ୍ଡେ ମିଲୁଥିଲା, ପାଶେ ପାଶେ ସବୁ ବୁହି ଆନଲେ ନ। ଏ ବେଲ ବେଲ, ଓହୋ, ଠିକ ବେଲେ ମାହାଜିଟା କେହିଁ ଯାଏସି ଯେ ଏ ଲୋକ ଝାଟ ଜଙ୍ଗଲୁ ଆସିଲା ବେଲେ ବି ଘରେ ନାଇଁ ଥାଏ। ଏ ବେଲ ବେଲ,
କାଁ ହେଲା ଗୋ, ହେତେ ସେ ଗୋଗଉଛ ଯେ?
ଯେ କେଡ଼େ ରିସା ଗୋଗାତେ ଲଉଥିସି ହରେ ଝାଡୁ ଜଙ୍ଗଲୁ ଆଇଛା ମୁଇଁ, ଏ ପ୍ୟାନ୍ କାଇଁ ଟିକେ ଦେସି କି କାଣା କିଛି ନାଇଁ।
ତମେ ତ ହଚି ସେ ଗୋଗଉଛ ବେଲ ବେଲ ବୋଲିକି, ସତା ମି କେନାଲ ଭାଗି ଗଲା ବାକି।
ଏ ଭାଗିଗଲା। ଏତ୍କି ରିସା ଗୋଗୋଛା, ତୁ କାହିଁ ଯାଇଥିଲୁ କହ ତ?
ମୁଇଁ ଅଙ୍ଗନବାଡି ଦିଦି ନିକେ ଯାଇଥିଲି ସୁଭଦ୍ରା ଫର୍ମ ଆନବାର ଲାଗି।
ମୁଦ୍ରା ହଉଛୁ ନ ଗା ମାହା।
ସବୁ ଘରର ମୁରବୀ ଯେ ହେବା ମନୁଷ ପିଲା ସେ କମାବା, ମୁଇଁ ତ ରାନ୍ଧି ବାଢି କରି ଛୁଆକୁ ଦେମି।
ହଁ,
ବାଗୋ ବା 30 ଟଙ୍କା ଦେ।
କମେଇ ଯା ବଲବ ଯେ କେନ୍ କେ କମେଇ ଯିମି?
30 ଟଙ୍କା ଦେ।
ତୋର ବୁଆ ଠୁକୁ ଦେମି, 30 ଟଙ୍କା ଦେ, ଯା ତୋର ମାକେ ମାଗବୁ ଯା। ଯେତେବେଳେ
ଖରା କଥା କହିନେଲ, କୁଟୁମ କରବ ଛୁଆ, ମୁଇଁ ବିହା ହେମି ବଲବ, ବିହା ହେବ, କୁଟୁମ କରବ, ଛୁଆ ଜନ୍ମ କରବ, ଛୁଆକୁ ପଇସା ଦେବାର ଲାଗି ବେଲେ ତୋର ବୁଆ ଠୁକୁ ଦେମି ବଲବ।
ଆଜ୍ଞା, ମୁଇଁ ଛୁଆ ଜନ୍ମ କରିଛେ ଏକଲା, ମୁଇଁ ଏକଲା ଜନ୍ମ କରିଛେ।
ଏକଲା ଜନ୍ମ କର କି ଦୁଇ ଜଣ ଜନ୍ମ କରୁ, ପୁଷବ ତମେ।
ହଁ, ସେଇ ଜନ୍ମ କରିଛୁ, ଖାଲି ତୋର ବୁଆ ପଇସା ମାଗବୁ ବୋଲେ ମୁଇଁ ଖଜନା ରଖିଛେ ଦେମି।
ମାଷ୍ଟର କହିଥିବା ହେଥିର୍ ଲାଗି।
ହଁ, ହେତିର୍ ଲାଗି ତୁଇ ବଡ଼େ ଭୁରକୁଟି କରୁଛୁ ଏଥର, ଜାଣିଲୁ? ଯେନ୍ ରକମ କରୁଛୁ, ଘରେ ଖାଲି ବସି ବସି ଖାଲି ଖାଉଛୁ, କବାର ନେଇ କମ ନେଇ, ଖାଲି ତୁଇ ବସିଥା ଓ ଭାଷଣ ମାରୁଥା।
ମୁଇଁ କେନିକେ କମେଇ ଯିମି?
ମୁଇଁ କେନିକେ କମେଇ ଯିମି?
ଘରେ ବସିଥା ଖାଉଥା ବୋଲୁଛନ୍ ବୁଆକୁ, ମୁଇଁ କେନିକେ କାଠ ଫଟେଇ ଯିମି? ପର୍ବତ ଫଟେଇ ଯିମି?
ପର୍ବତ ଫଟେଇ ନେଇଯିବୁ, ଖାଲି ବସି ବସି ଖାଉ।
କେନ୍ତା ଲାଗଲା ଗୋ? ହାଁ,
ହଁ, ଏ କେନ୍ ହେଲା ବାପା?
ଭଲ ଲାଗବାର କାଏଁ?
କେନ୍ତା ହେଲା ଗୋ? କେନ୍ ହେଲା? କେନ୍ ହେଲା?
ମତେ ଟିକେ ମନେ ନାଇଁ ଲାଗବାର ରେ ବାବୁ।
କେନ୍ତା?
ଯା ଗୁର୍ଦୁ ଦିନ ଟିକେ ଡାକ୍ତରଖାନା ଟିକେ ଯାଇଥିଲି ଗା।
ଡାକ୍ତରଖାନା ଯାଇଥିଲ?
ହଇ ହଇ, ତତେ ନେଇ କହିଥାଇ ଗା ଏଇ କଥାଟା, ହେଲେ ଡାକ୍ତର ମତେ କହିଥିଲେ
କ୍ୟା ବୋଇଲେ ଗୋ ବାପା?
ମତେ ପରେ ବଢିଆଟେ ବେମାର ହେଇଯାଇଛେ।
ବୋଲକେ ବେମାର।
ବେମାର?
ଏ ଏ ରକତ ବାହାରୁଛି କେନ? ଦେଖ, ରକତ ବାହାରୁଛି, ଦେଖ। ଏନ୍ତା କର, ଏନ୍ତା କର, ଏନ୍ତା କର, ଏନ୍ତା କର। ହଁ, ଏ ଦେଖ, ରକତ କେନ୍ତା ବାହାରୁଛି ଦେଖ। ଏ ମା, ଚାଲ, ବାପା କେ ଡାକ୍ତରଖାନା ନମା ଗୋ, ଡାକ୍ତରଖାନା ନମା, ଚାଲ ଚାଲ, ଡାକ୍ତରଖାନା ନମା ଗୋ।
ଡାକ୍ତରଖାନା?
ମରିଗଲେ ମରିଯିବି ପଛେ, ମୋର ଲାଗି ତୁମେ ଭିକ ମାଗି ନେଇଛ।
ଲୋକ କାଁ ବୋଲବେ ରେ ପୁଅ? ଆମେ ଭିକ୍ ମାଗି ଯିମା।
ଲୋକର କଥା କାଣା ମା, ଲୋକ କାଣା କହିବେ? ଆମେ କାହାର ଘର ଚୁରେଇ ଯାଉଛୁ କେ? କାହାର ଘର ଡକାୟତ କରି ଯାଉଛୁ କେ? ଆମେ ତ ମୋର ବାପା ଲାଗି ଭିକ ମାଗି ଯାଉଛୁ, ତାର ଅପରେସନ ଲାଗି ଭିକ ମାଗି ଯାଉଛୁ ମା।
ଠିକ କଥା କହୁଛୁ ରେ ପୁଅ। ଚାଲ, ଆମେ ଭିକ୍ ମାଗି ଯିମା। ମୋର୍ ମନୁଷ୍ୟର ଜୀବନ ବଚାବାର ଲାଗି ହେଲେ ମତେ ଯାଣା କରବାର୍ କେ ପଡବା ମୁଇଁ କରମି। ଚାଲ ବେଟା।
ହଁ, ଚାଲ, ତୁଇ ପିଇଥିବୁ, ଚାଲ।
ଦେଖ, ଆମେ ଯାଉଛୁ, ଆମର ହେବାର ଯାଇ ଟିକେ ଭଲ କରିଥିବ।
ହଁ,
ହେଇଗଲା ଆଜକେ।
ଇନା ସୀତା।
ହଉ, ଠିକ ଅଛେ, ଯାଉଛ ବେଲେ ଜଲଦି ଫିରି ଆସିବ।
ହଁ।
ମା ଆଉ ପୁଅ ଭିକ ମାଗୁଛ?
ତୁମର ଦାଦାକେ କେଡ଼େ କେଡ଼େ ବେମାରଟେ ହେଇଛେ।
ବେମାର ହେଇଯାଇଛି?
ହଁ ବାବୁ, ଆଉ ଡାକ୍ତର କହିଛ ଅପରେସନ ଲାଗବା ପରେ।
ଅପରେସନ ଲାଗବା?
ହଁ।
ଆଚ୍ଛା, ଏ ତୁମର ପାଖେ ରେସନ କାର୍ଡ ଅଛି କି ସ୍ୱାସ୍ଥ୍ୟ କାର୍ଡ ଅଛି?
ନାଇଁ ନା ବାବୁ।
ରେସନ କାର୍ଡ କି ସ୍ୱାସ୍ଥ୍ୟ କାର୍ଡ ନାଇନ? ଆଚ୍ଛା, ତୁମେ ସୁଭଦ୍ରା ଯୋଜନାର ଅନଲାଇନ କରିଛ?
ନାଇଁ ବାବୁ।
କିଛି ନାଇଁ କରବାର?
ନାଇଁ କରବା।
ସରକାରୀ ଯୋଜନା କିଛି ନାଇଁ ପାଇବାର?
ନାଇଁ ବାବୁ।
ବେଲେ ତୁମେ ଆଉ ଲେଟ୍ ନି କର, ତୁମେ ଚାଲ, ଆମେ ଦଦାକେ ପହଲା ହସ୍ପିଟାଲ ଆମେ ଚେକ୍ କରମା ଆଉ ଜଲଦି ଆନି ପଲାମା। ତାପରେ ତୁମେ ମୁଇଁ ମୋର ଦୋକାନ ଅଛି, ମୋ ସେବା କେନ୍ଦ୍ର, ସେନ ତୁମେ ସୁଭଦ୍ରା ଯୋଜନା ଅନଲାଇନ କରିଦେବ।
ପଇସା ନାଇଁ ନା ଯେ ବାବୁ।
ପଇସା ପତ୍ର ବିଲକୁଲ ନାଇଁ ଲାଗେ, ସରକାର ସବୁ ଫ୍ରିରେ ଅନଲାଇନ କରୁଛନ୍। ଆଉ ଲେଟ୍ ନାଇଁ କର, ଚାଲ ଆମେ ହସ୍ପିଟାଲ ପହଲା ପଳେଇ ଆସମା। ଚାଲ ଚାଲ, ଜଲ୍ଦି ଚାଲ।
ଠିକ ଅଛି ବାବୁ। ଇନ ମୋର ଚପଲ ଥାଉ, ମୁଇଁ ପଛେ ଆଇମି ବୁଆ। ଆଗ ଚାଲ ଖସର, ମୁଇଁ ଆଘ ଆଇଛେଁ। ମୁଇଁ ଆଘ ଆଇଛେଁ, ଚାଲ ଖସର ପହଲା। କେତେ ସେ ଟୁକେଲ ଖେଲୁଛେ, ପଲା ତୁଇ ହାଡ଼େ।
ଏ ମା,
ମୋର ଗୁରସିଆ ଛାଡ଼ି କରି ଆଇଛେଁ, ମୋରଟା ଆଘ କରିଦେବ।
ଲାଇନ ରହ। ଏ ମା, ଗୁଟେ ଗୁଟେ ପରେ ଗୁଟେ ଗୁଟେ କରମି ଗୋ ମା, କରମି ଗୋ।
ଆଜ ହେବା କି ନାଇଁ ହୁଏ ଯେ ପହେଲା କହ।
ହେବା ଗୋ ମା।
ଆଗ ତମେ ଅଟକି ଥର। ଦେଖୁଛ କେନ୍ କେତେ ବେଲ ହେଲାନ ମୁଇଁ ଆସିଲି ନ ଯେ ଗୋ, ତମେ ନି ଦେଖବା?
ମୋର ଗୁରସିଆ ଛୁଆକେ ଛାଡ଼ି କରି ଆଇଛେ, ହଟ ହାଡ଼େ।
ବାଝାନ ବାହାରି ନାଇଁ ସେ। ମୋର ବି ଦୁଇ ତିନିଟା ଛୁଆ ଅଛନ୍, ମୋର ଖେତ ଖୋଲା ଘର ଦ୍ୱାର କେତେ ଅଛି। ମୁଇଁ ଆସିକରି 2 ଦିନ 3 ଦିନ ଜୁଗିଥିମି ନାଇଁ ନ।
ଟିକେ ଲାଇନ ରହ। କଷ୍ଟ କଲେ ତ କୃଷ୍ଣ ମିଲବେ। ଇହାଦେ କା କଷ୍ଟ କର ଯେ ସୁଭଦ୍ରା ମିଲବେ।
ଆଜ ହେବା କି হয় ଯେ, ଆଜ ହେବା କି ନାଇଁ ହୁଏ କହ ତ। ଆମେ 3 ଦିନ 4 ଦିନ ଯାକ ଫିରଲୁ ନା, ପାନ୍ ବାଦଲ ବି ଆସି ବସଲାନ।
ଏଟା କେତେ ଦିନ ତକ ଇ କଷ୍ଟ ଇଟା ସହେମୁ? କେତେ ଦିନ ତକ ଇ କଷ୍ଟ ସହେମୁ?
ହେଁ ନାଇଁ, କେବେ କହୁଛ ସାଇଟ୍ ନି ଖୁଲବାର, କେବେ କହୁଛ ଫିଙ୍ଗର ତମର ହାତ ଚିହ୍ନା ନାଇଁ ଆବାର ବୋଲି।
ଇଟା ମାନେ ଗୋ ଯୋ ମାନେ କର୍ମୀ ତୁମେ ହେଲେ କହ।
କେବେ ଅଲଗା ଅଲଗା କହୁଛ, ଫେର କେବେ କେବେ ଅଲଗା କହୁଛ।
ହଁ, ଆମର ଆଜ୍ଞା ହେଲେ ନା, ଇଛେ ନେଇଯିବା, ଇଛେ ନେଇଯିବା। ଆମର ଆଜ୍ଞା ହେଲେ ନା, ଆମର ଆଜ୍ଞା ହେଲେ ନ, ଇଛେ ନେଇଯିବା ଗୋ।
ଖସର, ମୁଇଁ ପହଲା କରାମି।
ଆଜ୍ଞା ନମସ୍କାର।
4 ଦିନ 5 ଦିନ ହେଲାନ ଫିରଲି ନ। ଆଜ୍ଞା ଜୁହାର।
ନମସ୍କାର, ନମସ୍କାର, ଜୁହାର ଜୁହାର।
ଏ ମକାରୁ, ତମେ ସବୁ ଉଲ୍ଟିଆ ରଖୁଛ। ତମେ ଲ୍ୟାପଟପ୍ ରଖୁଛ, କାଣା ରଖୁଛ? ହେଲା, କମ୍ପ୍ୟୁଟର କେନ ଅଛ? ତମ ସୋର କିଛି ନା ନ। କେତେ ପିସ୍ ତମେ? ହଁ, ଇଆଡ଼େ ରଖୁଛ, ମୁଇଁ ନ ବସମି। ଆଚ୍ଛା, କେତେଟା ଅନଲାଇନ୍ ହେଲାନ? ଆରେ, ସେ ଦଦା ଟିକେ ଭଲ ହେଲେ?
ହଁ, ଟିକେ ଭଲ ଅଛନ୍ ବାବୁ।
ଏତେ ବଢିଆ ଅଛନ୍ ତ?
ହଁ, ଭଲ ଅଛନ୍।
ଆଚ୍ଛା, ତୁମେ ଏଇ ସୁଭଦ୍ରା ବିଷୟରେ କିଛି ଜାଣିଛ?
ନାଇଁ ବାବୁ, ଆମକୁ ତ ଅଙ୍ଗନବାଡ଼ି ଦିଦି ଫୋନ୍ ଗୁଟେ ଗୁଟେ ଧରେଇ ଦେଲେ ଆରୁ ଅନଲାଇନ କରି ଯିବ ବୋଇଲେ।
ଓହୋ, ମକାରୁ, ତମେ ଦେଖ ଟିକେ ତାଙ୍କ ସବୁ ଟିକେ ଅନଲାଇନ୍ କର, ମୁଇଁ ତାଙ୍କୁ ଟିକେ ବୁଝେଇ ଦଉଛେ। ଦେଖ ମା ମାନେ,
ଧର ଧର, ମୋରଟା ପହଲା କର।
ଏଇଟା ହଉଛି ସରକାରଙ୍କର ନୂଆ ଯୋଜନା, ମା ମାନଙ୍କର ଆଉ ଭଉଣୀ ମାନଙ୍କର ସ୍ୱାବଲମ୍ବୀ କରିବା ଲାଗି ସରକାର ଇ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍। ଆଉ ଇତାର ନିୟମ ଅଛି, 21 ବର୍ଷରୁ ନେଇକରି 60 ବର୍ଷ ଭିତରେ ସେ ମା ମାନେ ଆଉ ଭଉଣୀ ମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ।
ହଁ, ଯେ ଇଟା ସବକେ ମିଲବା ଭେଲ ଆଜ୍ଞା?
ଦେଖୁন, ଇଟା ଯେନ୍ ମାନଙ୍କର ବୟସ 21 ବର୍ଷ 60 ବର୍ଷ ହେଇଥିବ ତାକୁ ମିଳିବା, ଯେମାନେ ଭତ୍ତା ନି ପାଉଥିବେ, ହେଲା, ଯିଏ ଧନୀ ନେଇ ହେଇଥିବା, ହେନ୍ତା ଗରିବ ମା ମାନଙ୍କର ଲାଗି ଏଇଟା ସରକାର ନୂଆ ଯୋଜନା କରିଛନ୍।
ହଁ। ହଁ।
ଏଇଟା 5 ବର୍ଷ ଯୋଜନା।
5 ବର୍ଷ ଯୋଜନା।
5 ବର୍ଷ ଯୋଜନା, ଗୋଟେ କିସ୍ତି 5000, ଦୁଇଟା କିସ୍ତି ଆଉ 10,000, ତ ବର୍ଷକ 10,000 ଲେଖା ତୁମେ ପାଇବ।
ହଁ।
ବର୍ଷକେ 10,000। 5 ବର୍ଷରେ ମା ମାନଙ୍କୁ ସରକାର ଦଉଛନ୍ 50,000 ଟଙ୍କା।
ହଁ, 5 ବରଷଟେ।
ଏଇଟା ବିଲକୁଲ ଫିରାବାର ତମକୁ ନାଇଁ ପଡେ, ବୁଝିଲ? ଏଇଟା ମା ମାନଙ୍କର ସ୍ୱାବଲମ୍ବୀ କରବାର ଲାଗି ଏଇଟା ସରକାର ନୂଆ ଯୋଜନା ଆରମ୍ଭ କରିଛନ୍।
ହଁ।
ହେଲା, ଏଇଟା ହଉଛେ ଦୁଇଥର ମିଲବା, ବର୍ଷକ ଦୁଇଥର ମିଲବା। ସେଟା ହଉଛେ ମାର୍ଚ୍ଚ ମାସର ମହିଳା ଦିବସ ଦିନ 8 ତାରିଖ ପଡୁଛି, ସେଟା ପ୍ରଥମ କିସ୍ତି ପଡବା। ଆଉ ଗୋଟେ କିସ୍ତି ପଡବା ରାକ୍ଷୀ ପୂର୍ଣ୍ଣିମାରେ ପଡବା। ଏନ୍ତା କରି ତମର ଦୁଇଟା କିସ୍ତି ତମର ଅଛି, ବୁଝିଲା?
ହଁ।
ଆନ, ଜଲ୍ଦି ଅନଲାଇନ କରିଦବା ଟିକେ।
ଆରେ, ଫୋନ ଜମା କରିଦିଲେ ଆଜ୍ଞା।
ଆନ ଆନ।
ତମରଟା ନାଇଁ ଦେବାର ବେଲେ ଦେଇଦିଅ, ମୋରଟା ପହଲା କରିଦେବ ଟିକେ।
ମୋବାଇଲ ଆଣିଛ?
ମୋବାଇଲ ତ ଇନ ଥୁଇ ଦେଇଥିଲି ଯେ।
ହଁ, ମୁଇଁ ଦେଖୁଛେ। ଆଚ୍ଛା ଦେଖ, ଓଟିପିଟି ଯିବା, ହେଲା, ଓଟିପିଟି ଯିବା।
ଆଚ୍ଛା, ମୁଇଁ ନେଇ ଜାନେ ଯେ, ହେଥିର୍ ଲାଗି ଇନ ଥୁଇ ଦେଇଥିଲି ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ଦେଖ, ତମର ଅନଲାଇନ ହେଇଗଲା। ଅନଲାଇନରେ ତମେ ମେସେଜଟି ଯିବା, ସୁଭଦ୍ରା ଯୋଜନା ପଡିଲା ବୋଲିକି ତମର ଆକାଉଣ୍ଟରେ।
ହଁ।
ଆଉ ଗୋଟେ ମନେ ରଖିତ ଯେ ତମର ଆଧାର ଲିଙ୍କ ଠିକ ଥିବାର କଥା, ବ୍ୟାଙ୍କ ପାସବୁକ୍ ଠିକ ଥିବାର କଥା, ହେଲା?
ହଁ। ହଁ।
ଆଧାର, ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍ ଠିକ ଥିବା କଥା, ତାପରେ ତମର ସୁଭଦ୍ରା ଯୋଜନା ପଇସା ପଡ଼ିଯିବା, ବୁଝିଲା? ଯେ ତୁମର ମେସେଜଟି ଯିବା, ତମେ ଜାଣିପାରିବ ଯେ ଆମର ସୁଭଦ୍ରା ଯୋଜନା ପାଇନୁ ବୋଲିକିରି, ବୁଝିଲା?
ଠିକ ଅଛି ଆଜ୍ଞା।
ଦେଖ, ଆସ ଆସ। ଆଜ ଆମେ ସରକାରଙ୍କ ନୂଆ ଯୋଜନା ସୁଭଦ୍ରାକେ ଆମେ ଘରେ ଘରେ ପହଞ୍ଚାମା, ଗାଁ ଗାଁରେ ପହଞ୍ଚାମା, ବ୍ଲକ ବ୍ଲକରେ ପହଞ୍ଚାମା, ଜିଲ୍ଲା ଜିଲ୍ଲାରେ ପହଞ୍ଚାମା। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆସ ଆଉ ଶପଥ କରମା ଯେ ସୁଭଦ୍ରା ଯୋଜନା ସମସ୍ତେ ଯେନ୍ତା ପାଇପାରିବେ। ସେଥିଲାଗି ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛେ, ଆସୁନ ସମସ୍ତେ ଆମେ ଶପଥ କରମା।